ଶିକାର ହୋଇଥିବା ଉତ୍ତରପ୍ରଦେଶ ଉନାଓର ଗଣଦୁଷ୍କର୍ମ ପୀଡିତା ଆଜି ଆଖି ବୁଜି ଦେଇଛନ୍ତି, ଆଉ ନାହାନ୍ତି ଆମ ଗହଣରେ। ଗତକାଲି ରାତି 11:40ରେ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ସେ ଆଖି ବୁଜି ଦେଇଛନ୍ତି। ଗୁରୁବାର ସକାଳେ ପୀଡିତା ତାଙ୍କ କେସ୍ର ଶୁଣାଣି ପାଇଁ ରାୟବରେଲୀ କୋର୍ଟ ଯାଉଥିବା ବେଳେ ତାଙ୍କ ଗାଁରେ ପୂର୍ବରୁ ଲୁଚି ରହିଥିବା 5 ଦୁର୍ବୃତ୍ତ ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଫଳରେ ପୀଡ଼ିତାଙ୍କ ଶରୀରର 95% ଜଳି ଯାଇଥିଲା। ଅତି ସଙ୍କଟାପନ୍ନ ଅବସ୍ଥାରେ ପ୍ରଥମେ ତାଙ୍କୁ ଲକ୍ଷ୍ନୌର ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଉଦ୍ବେଗଜନକ ହେବାରୁ ପରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସବୁ ଚେଷ୍ଟା ସତ୍ତ୍ୱେ ଡାକ୍ତରମାନେ ତାଙ୍କୁ ବଞ୍ଚାଇ ପାରିନଥିଲେ। ହସ୍ପିଟାଲର ବର୍ନ ଓ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ ଡାକ୍ତର ସଲଭ କୁମାରଙ୍କ କହିବା ଅନୁଯାୟୀ, ଆମେ ତାଙ୍କୁ ବଞ୍ଚାଇ ରଖିବାକୁ ସବୁ ଚେଷ୍ଟା କରିଥିଲୁ, କିନ୍ତୁ ରାତି 11:10ରେ ତାଙ୍କର ହୃଦଘାତ ଏବଂ 11:40ରେ ସେ ପ୍ରାଣ ହରାଇଥିଲେ। ମୃତ୍ୟୁ ପୂର୍ବରୁ ସେ ବଞ୍ଚିବାକୁ ଚାହୁଁଥିବା ନିଜ ଭାଇଙ୍କୁ କହିଥିଲେ, ଆଉ ଦୋଷୀଙ୍କୁ କଡ଼ା ଦଣ୍ଡ ଦେବାକୁ କହିଥିଲେ ପୀଡ଼ିତା। ଗତବର୍ଷ ଡିସେମ୍ବର ମାସରେ ଉନାଓର ଏହି ଯୁବତୀଙ୍କୁ ତାଙ୍କ ଗାଁର 2 ଜଣ ଯୁବକ ଦୁଷ୍କର୍ମ କରିଥିଲେ। ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରି ଜେଲ୍ ପଠାଇଥିଲା। ନିକଟରେ ସେମାନେ ଜାମିନରେ ଆସି ଯୁବତୀଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ଗୁରୁବାର ସେମାନେ ଅନ୍ୟ 3 ଜଣଙ୍କ ସହ ମିଶି ପୀଡ଼ିତାଙ୍କୁ ପେଟ୍ରୋଲ ଢାଳି ଜିଅନ୍ତା ଜାଳି ଦେବାକୁ ଉଦ୍ୟମ କରିଥିଲେ। ଏ ଘଟଣାର କିଛି ସମୟ ପରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଥିଲା। ଗାଁର ହରିଶଙ୍କର ତ୍ରିବେଦୀ, ରାମକିଶୋର ତ୍ରିବେଦୀ, ଉମେଶ ବାଜପେୟୀ, ଶିବରାମ ତ୍ରିବେଦୀ ଓ ଶୁଭମ ତ୍ରିବେଦୀ ଏ କାଣ୍ଡ ଘଟାଇଥିବା ପୀଡ଼ିତା କହିଥିଲେ। ବୟାନ ଆଧାରରେ ପୋଲିସ ଏ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ବୋଲି ଏସ୍ପି କହିଥିଲେ। ଉନାଓ ଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁ ପୂର୍ବରୁ ସଫଦରଜଙ୍ଗ ହସ୍ପିଟାଲର ଡାକ୍ତର ମେଡିକାଲ ବୁଲେଟିନରେ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
8 बजे तो ये बातचीत कर रही थी, हल्की सी हल्की बातचीत कर रही थी, जोर नहीं था बातचीत में। उनके मैं रेगुलर टच में था जो HOD हैं डॉक्टर शलभ कुमार। 9:30 के बाद थोड़ा सा डिटोरेशन हुआ, थोड़ा उनको हल्की सी पानी निगलने में भी तकलीफ हुई और बातचीत जो क्लियर कर रही थी ना, होर्सनेस आ गई थी। इसका मतलब अंदर स्वेलिंग आ रही थी उनका जो विंड पाइप होता है या फूड पाइप में भी। तो तुरंत हमने इंट्यूबेट एक प्रोसीजर होता है जो ट्यूब डाली जाती है सांस की नली में, और उसको वेंटिलेटर में डाल दिया गया।
ପୂର୍ବରୁ ଗତକାଲି ଉନାଓ ଘଟଣାର ସମସ୍ତ 5 ଅଭିଯୁକ୍ତଙ୍କୁ କୋର୍ଟ ବିଚାର ବିଭାଗୀୟ ହେଫାଜତକୁ ପଠାଇ ଦେଇଥିଲେ। କୋର୍ଟ ସବୁ 5 ଅଭିଯୁକ୍ତଙ୍କୁ 14 ଦିନିଆ ନ୍ୟାୟିକ ହେଫାଜତରେ ଯିବାକୁ ଅନୁମତି ଦେଇଛନ୍ତି। ଗୁରୁବାର ଏମାନଙ୍କୁ ଗିରଫ କରାଯାଇଥିଲା। ଶୁକ୍ରବାର ସିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ମାରିକ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମାରିକ, ଯେଉଁ ଦୁଃଖଦ ଖବର ଗତକାଲି ରାତିରେ ଉନାଓ ପୀଡ଼ିତା ଶେଷରେ ଆଖି ବୁଜି ଦେଇଛନ୍ତି, ଗୋଟେ ପଟେ ଜାମିନରେ ଆସି ଏଭଳି କାଣ୍ଡ ଭିଆଇବା କେତେ ଦୂର ଯୁକ୍ତିଯୁକ୍ତ ଏବଂ ଏଇ କ୍ଷେତ୍ରରେ ଆମେ କହିପାରିବା କ'ଣ ଦଣ୍ଡବିଧାନ ବେଶୀ ହେଇପାରେ ଏବଂ କ'ଣ ବର୍ତ୍ତମାନ ଆଇନ ତା ବାଟରେ କେତେ ଦୂର ଆଗେଇବ ଏ କ୍ଷେତ୍ରରେ?
ଏଇ ଯୋଉ ପ୍ରକାର ଏଟା ମାନେ ବାଡ଼ିଛନ୍ତି ତାକୁ, ତାର ଜ ବି ମତଲବ ଯେ ଜବଡ଼ା ଅଛି ସେଠି ବି ଭାଙ୍ଗିଛି, ଯାହା କାଲି ଶୁଣା ଯାଉଥିଲା। ଆଉ ଷ୍ଟାବ୍ ବି କହୁଛି ଯେ ଝିଅର ଷ୍ଟେଟମେଣ୍ଟ ଅଛି, ତାକୁ ମାନେ ଷ୍ଟାବ୍ କରାଯାଇଛି। ତାପରେ ପୋଡ଼ି ଦେଇଥିଲେ କିରୋସିନ ତେଲ ଦେଇକରି। ସେ 1 କିଲୋମିଟର ଦୌଡ଼ିଛନ୍ତି, 1 କିଲୋମିଟର। ଗୋଟେ ଲୋକ ବିଲରେ କାମ କରୁଥିଲା, ତାକୁ ସାହାଯ୍ୟ କଲେ। ଆଚ୍ଛା, ସେ ଆଉ ତାକୁ ଇଏକୁ କଣ ଅଛି କି କିଛି ଦିନରେ ଏଇ ବେଲରେ ଆସିଲା ପରେ ଏଇ ଯୋଉ ଶୁଭମ ଶିବମ ତ୍ରିବେଦୀ ଦୁଇ ଜଣ ୟାକୁ ସବୁବେଳେ ଫ୍ୟାମିଲି ମାନେ ସେ ପରିବାର ବାଲାକୁ ସବୁବେଳେ ଧମକ ଚମକ ଦଉଥିଲେ, କେସ୍ ୱିଡ୍ର କର ନହେଲେ ତମକୁ ଦେଖିଦେବି। ଏସବୁ କହିଲା ପରେ ସେମାନେ ଥାନାକୁ ବି ଯାଇଥିଲେ ବାରମ୍ବାର। ସେ ଗାଁରେ ଯେ ଥାନାର ନାମ ବିହାର ଅଛି, ୟୁପିରେ ଅଛି ଉନାଓରେ, ପରନ୍ତୁ ଥାନା ବିହାର, ପରନ୍ତୁ ଥାନା ବାଲା କିଛି ଶୁଣିଲେ ନାହିଁ। ୟାର ମାନେ ନିଶ୍ଚୟ ଯଦି ପୋଲିସ ବାଲା ସେ ଶୁଣିଥାନ୍ତି କି ଏମିତି ଧମକାଇ ମାନେ ଧମକ ଚମକ ଦଉଛନ୍ତି, ମାନେ ମାରିଦେବା ପାଇଁ ଧମକ ଦେଇଛନ୍ତି, ତାହେଲେ ପୋଲିସ ବାଲା ଯଦି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତି, ଗ୍ରହଣ କରିଥାନ୍ତି, ତାହେଲେ ଏ ପ୍ରକାର ଜଘନ୍ୟ ଘଟଣା ହେଇଥାନ୍ତେ ନାହିଁ। ସେ କାନକୁ ସମ୍ଭବ ହେଇପାରିଲା ପୋଲିସର ନିଷ୍କ୍ରିୟତା। ଆଉ ଏ ପ୍ରକାର ଗୋଟେ ସ୍ତ୍ରୀ ଅସୁବିଧାରେ ପଡିଲା ପରେ, ରେପ୍ ହେଲା ପରେ, ରେପ୍ କେସ୍ କରିଛି ଡିସେମ୍ବରରେ, ଏ ବେଲ୍ ଆସିଯାଇଛନ୍ତି, କୋର୍ଟରେ ବି ରେପ୍ କେସ୍ରେ ବେଲ୍ ଦିଆଯାଇଛି। ତାପରେ ଆସିଲା ମାତ୍ରା ଆସିଲା ପରେ ହିଁ ତାକୁ ମାନେ ପାଛା ପାଛା ଟ୍ରଲିଂ କରିବା ଆରମ୍ଭ କଲା, ଥ୍ରେଟେନ୍ କରିବା ପାଇଁ ଆରମ୍ଭ କଲା। ଆଉ ସାକ୍ଷୀ ଦେବା ପାଇଁ ଯାଉଥିଲା, ସେ କୋର୍ଟରେ ଥିଲା, କୋର୍ଟରେ ସାକ୍ଷୀ ଦେବା ପାଇଁ ଯିବା ସମୟରେ ନ୍ୟାୟ
ତ ଶ୍ରୀଯୁକ୍ତ ବାରିକ, ଆପଣ ଭାବୁନାହାନ୍ତି କି ଏଭଳି ଗୋଟେ କେସ୍ରେ ଯେତେବେଳେ ସାକ୍ଷୀ ଦେବା ପାଇଁ ଯାଉଛନ୍ତି ସେ ସମୟରେ ମଧ୍ୟ ସୁରକ୍ଷା ଦେବା ନିଶ୍ଚିତ ଜରୁରୀ ପୋଲିସ ତରଫରୁ?
ଯେତେ ସମୟ ଇଏ ଲୋକ ମାନେ ଦବଙ୍ଗ ଲୋକ ଅଛନ୍ତି, ନିଶ୍ଚୟ କେସ୍ ବାହାରିଲା ମାତ୍ରେ ସବୁବେଳେ ସେ ତାର ଫ୍ୟାମିଲି ମାନଙ୍କର କାଲି ଟିଭିରେ ଆସୁଥିଲା କି ସବୁବେଳେ ସେମାନଙ୍କୁ ଧମକ ଚମକ ଦିଆଯାଉଛି, ବର୍ତ୍ତମାନରେ ବି ଦିଆଯାଉଛି, କାଲି ବି ଦିଆଯାଉଥିଲା। ଏ ପ୍ରକାର ପରିସ୍ଥିତିରେ ପୁଲିସ ବାଲା କିଛି କରିନାହିଁ, ସେମାନେ ପ୍ରୋଟେକ୍ସନ ଦେବା କଥା। କାଲି ପୁଡ଼ି ଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପ୍ରୋଟେକ୍ସନ ପାଇଁ। ଆମର ଲୋକର ଯେ ଏଇ ପ୍ରକାର ପ୍ରତିକ୍ରିୟା କାଲି ହେଲା, ଗୋଟେ ମାନେ ଏକ୍ସଟ୍ରା ଜୁଡିସିଆଲ କିଲିଂ ଭଳିଆ ହେଇଯାଇଛି। ତାପରେ ସେଟାକୁ ସମସ୍ତ ଲୋକ ସ୍ୱାଗତ କରୁଛନ୍ତି। ଏଟା ଗୋଟେ ସଂକେତ ନୁହେଁ, ତଥାପି ଲୋକ ଏ ପ୍ରକାର ପରିସ୍ଥିତିରେ ଏ ପ୍ରକାର ଭାବିବା ଆରମ୍ଭ କରିଛନ୍ତି। ବହୁତ ଗୁରୁତ୍ୱ ମାନେ ଏଇଟା ଗୋଟେ ଚିନ୍ତାର କଥା। ପ୍ରଶାସନ ଜଗିବା କଥା, ଜୁଡିସିଆରୀ ଜଗିବା କଥା, ପୁଲିସ ଜଗିବା କଥା, କିନ୍ତୁ ଏଇ ପ୍ରକାର ମାନେ ରେସ୍ପନ୍ସ ଭଲରେ କରୁନାହାନ୍ତି, ପୁଲିସର ସମ୍ବେଦନା ରହୁନାହିଁ ଏ ପ୍ରକାର ଭିକ୍ଟିମ ପାଇଁ। ଆଉ ଦେଖନ୍ତୁ, ସେଙ୍ଗର କେସ୍ ବି ସୁପ୍ରିମକୋର୍ଟର ଆଦେଶ ଥିଲା କି 6 ମାସ ଭିତରେ ତାକୁ ବିନା ଇଏ ରୋକରେ ସମ୍ପନ୍ନ କର ତାର ଟ୍ରାଏଲ। ଆଜି ପର୍ଯ୍ୟନ୍ତ 6 ମାସରୁ ଅଧିକା ହେଇଗଲା, କୋଉଠି ହଉଛି? ସୁପ୍ରିମକୋର୍ଟଙ୍କ ଆଦେଶକୁ ମାନେ ସରକାର ଗ୍ରହଣ କରୁନାହାନ୍ତି, କୋର୍ଟ ଗ୍ରହଣ କରୁନାହାନ୍ତି। ଏ ପ୍ରକାର ପରିସ୍ଥିତିରେ ନିଶ୍ଚୟ।
ତ ସେଇଥିପାଇଁ ତ ଶ୍ରୀଯୁକ୍ତ ବାରିକ ଗତକାଲି ପର୍ଯ୍ୟନ୍ତ ବି ସେଇ ଗୋଟିଏ କଥା ଲୋକମାନେ କହୁଥିଲେ, ଯେଉଁମାନେ ସବୁ କୋଉଠି ନା କୋଉଠି ଏନକାଉଣ୍ଟରକୁ ନେଇ ଖୁସି ଥିଲେ, ସେମାନେ କହିବା କଥା ଆଇନର ହାତ ଲମ୍ବା ଏବଂ କୋଉଠି ନା କୋଉଠି ଆଇନ ଉପରେ ଭରସା କରି ହଉନି। ଏବଂ ଯାହା ଆପଣ ମଧ୍ୟ କହୁଛନ୍ତି, ପୋଲିସ ଯଦି ସେଭଳି ସୁରକ୍ଷା ଦେଇଥାନ୍ତା, କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ତାହେଲେ ହୁଏତ ଉନାଓ ପୀଡିତା ଆଜି ଆଖି ବୁଜି ନଥାନ୍ତେ ଏବଂ ସେ ସମସ୍ତଙ୍କ ଗହଣରେ ଥାନ୍ତେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପୋଲିସ ଡିଜି ପୂର୍ବତନ ସଞ୍ଜୀବ ବାରିକ ତାଙ୍କ ପ୍ରତିକ୍ରିୟା ଦେଉଥିଲେ। କୋଉଠି ନା କୋଉଠି ପୋଲିସର କାର୍ଯ୍ୟାନୁଷ୍ଠାନ ଏବଂ ପୋଲିସର ଅବହେଳା ଯେହେତୁ ରହିଛି, ସେଥିପାଇଁ ହୁଏତ ଆଜି ଜଣେ ଆଖି ବୁଜି ଦେଇଛନ୍ତି ସମସ୍ତଙ୍କ ସାମ୍ନାରେ। ଏପଟେ ହାଇଦ୍ରାବାଦ ମହିଳା ଡାକ୍ତର ଗଣଦୁଷ୍କର୍ମ ହତ୍ୟା ଘଟଣାରେ 4 ଅଭିଯୁକ୍ତଙ୍କୁ ଏନକାଉଣ୍ଟର ଘଟଣାକୁ ଗୁରୁତର ସହ ନେଇଛନ୍ତି ତେଲେଙ୍ଗାନା ହାଇକୋର୍ଟ। ସୋମବାର ରାତି 8ଟା ପର୍ଯ୍ୟନ୍ତ ଶବଗୁଡ଼ିକୁ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଏନକାଉଣ୍ଟର ବିରୋଧରେ ଆଗତ ମାମଲାକୁ କୋର୍ଟ ଗ୍ରହଣ କରିବା ସହ ସୋମବାର ସକାଳ 10:30ରେ ଶୁଣାଣି କରିବେ ବୋଲି କହିଛନ୍ତି। ସେପଟେ ଆଜି ସମସ୍ତ ଅଭିଯୁକ୍ତଙ୍କ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଆସିବାର ସମ୍ଭାବନା ରହିଛି।
सारी तस्वीरें कैमरे में कैद हुई। ये जाहिर तौर पर पुलिस का।
ଗତକାଲି ହାଇଦ୍ରାବାଦ ମହିଳା ଡାକ୍ତର ଗଣଦୁଷ୍କର୍ମ ହତ୍ୟା ଘଟଣାରେ 4 ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ। କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବାକୁ 4 ଅଭିଯୁକ୍ତଙ୍କୁ ପୋଲିସ ଘଟଣାସ୍ଥଳକୁ ନେଇଥିବା ବେଳେ ସେଠାରୁ ସେମାନେ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ପୋଲିସ ସେମାନଙ୍କୁ ଅଟକାଇବାକୁ କହିଥିଲେ ବି ସେମାନେ ଶୁଣି ନଥିଲେ। ଫଳରେ ବାଧ୍ୟ ହୋଇ ପୋଲିସ ସେମାନଙ୍କ ଉପରକୁ ଗୁଳି ବି ଚଳାଇଥିଲା। ଏ ଘଟଣାସ୍ଥଳରେ ହିଁ 4 ଜଣ ଅଭିଯୁକ୍ତଙ୍କର ମୃତ୍ୟୁ ହୋଇଥିଲା। 3 ଅଭିଯୁକ୍ତଙ୍କ ବୟସ 20 ଏବଂ ଅନ୍ୟ ଜଣଙ୍କର ବୟସ 24 ବର୍ଷ। ଗତ 27 ନଭେମ୍ବର ରାତିରେ ଅଭିଯୁକ୍ତ ଦୁଷ୍କର୍ମ ପରେ ହତ୍ୟା କରି ଜାଳି ଦେଇଥିଲେ ଦିଶାଙ୍କୁ। ଜାତୀୟ ରାଜପଥ ନମ୍ବର 44 ଚେତନାପାଲି ଓଭରବ୍ରିଜ ନିକଟରେ ଏ ଘଟଣା ଘଟିଥିଲା। ଆଉ ସେହିଠାରେ ହିଁ 4 ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରାଯାଇଛି। ହାଇଦ୍ରାବାଦ ଏନକାଉଣ୍ଟର ଘଟଣାକ୍ରମ ମଧ୍ୟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏକ ବଡ଼ ପ୍ରତିକ୍ରିୟା ରଖିଛନ୍ତି। ରାଷ୍ଟ୍ରପତି କହିଛନ୍ତି, ପୋକ୍ସୋ ଆକ୍ଟରେ ରାଜକ୍ଷମା ପରି ଆବେଦନର କୌଣସି ବିକଳ୍ପ ଯେପରି ନ ରହୁ। ସେ ଆହୁରି କହିଛନ୍ତି, ଦୁଷ୍କର୍ମ ପରି ଜଘନ୍ୟ ଅପରାଧ ମାମଲାରେ ଦୋଷୀଙ୍କୁ କଡ଼ା ଆଇନ ବ୍ୟବସ୍ଥା ହେବା ଜରୁରୀ। ତେଣୁ ଏନେଇ ସମ୍ବିଧାନରେ ସଂଶୋଧନ ବି ଜରୁରୀ, ଯାହା ଉପରେ ସଂସଦ ପୁନର୍ବିଚାର କରିବା ଉପରେ ମନ୍ତବ୍ୟ ରଖିଛନ୍ତି ରାଷ୍ଟ୍ରପତି। ହାଇଦ୍ରାବାଦ ପୋଲିସର ଏନକାଉଣ୍ଟର ପରେ ଆକ୍ସନ ମୋଡ୍ରେ ସରକାର। ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ରାଜକ୍ଷମା ଖାରଜ। 4 ଦୋଷୀଙ୍କ ରାଜକ୍ଷମା ଆବେଦନ ଖାରଜ କରିଛି ଗୃହ ମନ୍ତ୍ରାଳୟ। ଏ ସମ୍ପର୍କିତ ଫାଇଲକୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇ ଦିଆଯାଇଛି। 2012 ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲା ହୋଇଥିଲା, ଯାହାକୁ ନେଇ ସେତେବେଳେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଏ ଘଟଣାରେ 4 ଦୋଷୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଏହାପରେ ସୁପ୍ରିମକୋର୍ଟ ଏ ରାୟକୁ କାୟମ ରଖିଥିଲେ। 4 ଦୋଷୀଙ୍କ ଭିତରୁ ବିନୟ ଶର୍ମା ରାଜକ୍ଷମା ପାଇଁ ଆବେଦନ କରିଥିଲା। ଲଗାତାର ଏସବୁ ଖବର ସାରା ଦେଶରେ ଚାଞ୍ଚଲ୍ୟ ଖେଳାଉଥିବା ବେଳେ ପାରାଦୀପରୁ ମଧ୍ୟ ଏଭଳି ଏକ ଖବର ଆସିଛି। ଆଜି ଅଭୟଚାନ୍ଦପୁର ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମର ଅଭିଯୋଗ ହୋଇଛି। ଏ ଘଟଣାରେ ଜଣେ 70 ବର୍ଷର ବୃଦ୍ଧଙ୍କୁ ଗିରଫ କରିଛି ପୋଲିସ। ଗତକାଲି ଦ୍ୱିପହରେ ପୀଡ଼ିତା ଜଣକ ନିଜ ଗାଁରେ ଥିବା ପ୍ରଫୁଲ୍ଲ ମହାନ୍ତିଙ୍କ ଦୋକାନ ବାଟ ଦେଇ ଯାଉଥିବା ବେଳେ ଦୋକାନୀ ପ୍ରଫୁଲ୍ଲ ମହାନ୍ତି ତାକୁ ଦୋକାନ ଭିତରକୁ ଡାକି ନେଇଥିଲା।
ଆଉ ଦୋକାନ ଭିତରେ ଥିବା ଏକ ଘରେ ନାବାଳିକା ସହ ଦୁଷ୍କର୍ମ କରିଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଦୋକାନ ଭିତରେ ଝିଅ ଥିବା ବେଳେ ଗାଁର ଜଣେ ମହିଳା ଦେଖି ଅନ୍ୟମାନଙ୍କୁ କହିଥିଲେ। ପରେ ପରିବାର ଓ ଗାଁ ଲୋକେ ପ୍ରଫୁଲ୍ଲକୁ ପଚରା ଉଚରା କରିଥିଲେ। ସେ ପ୍ରଥମେ ଏହାକୁ ଅସ୍ୱୀକାର କରିଥିବା ବେଳେ ପରେ ଗାଁର ମୁରବୀମାନଙ୍କ ଉପସ୍ଥିତିରେ ମାନିଥିଲା। ପରିବାର ପକ୍ଷରୁ ସ୍ଥାନୀୟ ଥାନାରେ ଏତଲା ଦିଆଯିବା ପରେ ଅଭିଯୁକ୍ତ ପ୍ରଫୁଲ୍ଲକୁ ଅଭୟଚାନ୍ଦପୁର ପୋଲିସ ଗିରଫ କରିଛି।
ଗୋଟେ 75 ବର୍ଷର ବୟସ୍କର ମାନେ ପିତୃ ସମାନ ଲୋକ ଗୋଟେ 14 ବର୍ଷର ଝିଅକୁ ରେପ୍ କରିଛି। ହେଲେ ହାଇଦ୍ରାବାଦରେ ଯେଉଁ ଘଟଣା ଘଟିଥିଲା ଗୋଟେ ଡକ୍ଟର ସହିତ, ଲେଡ଼ିସ୍ ଡକ୍ଟର ସହିତ ଏନକାଉଣ୍ଟର କରିଦିଆଯାଇଛି 4 ଜଣଙ୍କୁ। ହେଲେ ଏ ଘଟଣା ମନରୁ ଆଜି ନ ଲିଭିଲା ପୂର୍ବରୁ ଗୋଟେ 14 ବର୍ଷର ଝିଅକୁ ପୁଣି ରେପ୍ କରାଯାଇଛି। ହେଲେ ମୁଁ ଚାହୁଁଛି ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଜଗତସିଂହପୁର ପ୍ରତିନିଧି ପିନାକୀ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ପିନାକୀ, ଗୋଟେ ଆଶ୍ଚର୍ଯ୍ୟର କଥା ହେଲା, କାଲି ଏନକାଉଣ୍ଟର ହେଲା ଏବଂ କାଲି ପୁରା ଦେଶ ଯେତେବେଳେ ଏଇ ଖବରକୁ ନେଇ ଚର୍ଚ୍ଚାରେ ଥିଲା, ସେ ଭିତରେ ଗୋଟେ 70 ବର୍ଷର ବୃଦ୍ଧ ଏଭଳି କାଣ୍ଡ କରିବାକୁ ସାହସ ବି କଲେ ଏବଂ ତାପରେ ପରେ ଏ ଘଟଣାକୁ ମାନିଛନ୍ତି। ପୋଲିସର ପଦକ୍ଷେପ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ସତେ ଏଇଟା ସବୁଠାରୁ ଗୋଟେ ଜଘନ୍ୟ କାର୍ଯ୍ୟ, ଯୋଉଠିକି ଗତକାଲି ସାରା ଦେଶରେ ଏଇଭଳି ଯେତେବେଳେ ହାଇଦ୍ରାବାଦରେ ଯୋଉ ଦୁଷ୍କର୍ମ ଘଟଣାକୁ ତାଙ୍କୁ ଯୋଉ ଦୁଷ୍କର୍ମକାରୀ ଅଭିଯୁକ୍ତ ମାନେ ଥିଲେ ତାଙ୍କୁ ଯେତେବେଳେ ଗୁଳି କରି ତାଙ୍କୁ ଏନକାଉଣ୍ଟରରେ ତାଙ୍କୁ ଯେତେବେଳେ ମାରି ଦିଆଯାଉଛି, ସେଇ ସମୟରେ ଯାହା କହିବା ଯେ ସେଇ ଦିନ ପ୍ରାୟ ଦିନ 11ଟା 11:30 12ଟା ସମୟ ଭିତରେ ଘଟଣା, ସେଇ ସମୟରେ ମଧ୍ୟ ସାରା ଦେଶରେ ଚର୍ଚ୍ଚା ଚାଲିଥିବା ବେଳେ ଏଇ ଜଣେ ବୟସ୍କ ବୃଦ୍ଧ, ଯାହାଙ୍କ ବୟସ ପ୍ରାୟ 70 ବର୍ଷ ଉର୍ଦ୍ଧ୍ୱ, ଯଦିଓ 75 70 ପାଖ 70 ବର୍ଷ ଉର୍ଦ୍ଧ୍ୱ, ସେ ନିଶ୍ଚିତ ଭାବେ ଜଣେ ବୃଦ୍ଧ ଲୋକ ତାଙ୍କ ନାତୁଣୀ ବୟସର ଗୋଟେ ଝିଅକୁ ସେ ଏଇଭଳି ଭାବେ ଗୋଟେ କର୍ମ କରିଥିବାର ଯାହା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। କାରଣ ସେ ଝିଅଟି ସେଇ ଗାଁର ଏବଂ ସେ ଯୋଉ ଅଭିଯୁକ୍ତ ଯିଏ ପ୍ରଫୁଲ୍ଲ ମହାନ୍ତି ଯାହା କଥା କୁହାଯାଉଛି, ସେ ଦୋକାନ କରିଛନ୍ତି ସେଇ ସାହିରେ। ଦୋକାନଟା ଥିଲା, ସେ ଯେହେତୁ ଝିଅଟି ସେପଟେ ଯାଉଥିବା ସମୟରେ ଏ ତାକୁ ଡାକିଥିଲେ, ଡାକିକି ତାକୁ ଦୋକାନ ଭିତରକୁ ନେଇଥିଲେ ଏବଂ ଦୋକାନ ଭିତରେ ନେଇକି ତା ସହିତ ଦୁଷ୍କର୍ମ କରିଥିଲେ ବୋଲି ଯାହା ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ଅଛି। କାରଣ ଯେତେବେଳେ ସେ ଝିଅଟି ଯେତେବେଳେ ଦୋକାନ ଭିତରୁ ବାହାରିଲା, ସେଇ ସମୟରେ ତାଙ୍କର ଜଣେ ଖୁଡି ସମ୍ପର୍କୀୟ ଯିଏ ଥିଲେ ସେ ବାହାରେ ଥିଲେ, ବସିଥିଲେ, ଦେଖିଲେ ଯେ ଦୋକାନ ଭିତରୁ ଝିଅଟି କଣ ବାହାରୁଛି। ତାପରେ ସେ ତାଙ୍କର ପଡ଼ିଶା ଯିଏ ତାଙ୍କୁ ଜଣେଇଲେ ଏବଂ ତାଙ୍କ ପରିବାର ଲୋକ ଜଣେଇଲେ। ପରେ ତାଙ୍କୁ ଯେତେବେଳେ ପଚରାଗଲା ସେ ମାନୁନଥିଲେ ଏବଂ ଯେତେବେଳେ ମୁରବୀମାନେ ବସିକି ଯେତେବେଳେ ଗାଁରେ ଯେତେବେଳେ ସେ ତାର ଏ ବିଷୟରେ ଆଲୋଚନା କରି ପଚାରିଲେ, ବୁଢା ଜଣକ ଯୋଉ ପ୍ରଫୁଲ୍ଲ ମହାନ୍ତି ତାକୁ ସ୍ୱୀକାର କଲେ। ତେଣୁ ନିଶ୍ଚିତ ଭାବେ ଗୋଟେ ଯାହା କହିବାକୁ ଗଲେ ଏଇଭଳି ଯେତେବେଳେ ସାରା ଦେଶରେ ସାରା ରାଜ୍ୟରେ ଗୋଟେ ଚର୍ଚ୍ଚା ଚାଲିଛି ଏବଂ ଦୁଷ୍କର୍ମ ଭଳି ଗୋଟେ କାର୍ଯ୍ୟକୁ ଯେତେବେଳେ କଠୋର ଦଣ୍ଡ ଦିଆଯାଉଛି, ଦୋଷୀମାନଙ୍କୁ ସେତେବେଳେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଏଭଳି ଜଣେ ବୟସ୍କ ବୃଦ୍ଧ ଲୋକ ଏଭଳି କାର୍ଯ୍ୟକୁ ବର୍ତ୍ତମାନ ସାଧାରଣରେ ମଧ୍ୟ ନିନ୍ଦା କରାଯାଉଛି ଏବଂ ତାକୁ ମଧ୍ୟ କଠୋର ଦଣ୍ଡ ଦେବା ପାଇଁ ମଧ୍ୟ ତାଙ୍କ ପରିବାର ଲୋକ ମଧ୍ୟ ଦାବି କରୁଛନ୍ତି ଯେ ଯେମିତି ଏନକାଉଣ୍ଟର ହୋଇଛି ସେମିତି ମଧ୍ୟ ଏନକାଉଣ୍ଟର କରିଦିଆଯାଉ। ଏକଥା ମଧ୍ୟ ତାଙ୍କ ଯୋଉ ପୀଡ଼ିତାର ଯିଏ ତାଙ୍କ ପରିବାର ଜଣେ ସଦସ୍ୟ, ସିଏ ମଧ୍ୟ କାଲି ତାଙ୍କ ଆମକୁ ମଧ୍ୟ ସେ ପ୍ରତିକ୍ରିୟା କହିଛନ୍ତି। ଯାହା ପୋଲିସର କଥା କହିବା କଥା, ପୋଲିସ ଯଦିଓ ଗଣମାଧ୍ୟମ ଷଷ୍ଠ ସୂଚନା ଦରକାର ଯେହେତୁ ନାବାଳିକା ଝିଅ ଗୋଟେ ଘଟଣା ଘଟିଛି, ତେଣୁ ପୋଲିସ କହିବା କଥା ଯେ ଆମେ ଡାକ୍ତରଖାନା କରୁଛୁ, ଝିଅର ଡାକ୍ତର ନାହାନ୍ତି, ଆଜି ଯେ ବୃଦ୍ଧ ଯିଏ ଅଛନ୍ତି ତାଙ୍କ ମାନେ ଆଜି ଡାକ୍ତର ମନା କରାଯାଉଛି। ଆଜି କରା ପରେ ବର୍ତ୍ତମାନ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି, ଯାହା ଆଇନ ଅନୁସାରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଝିଅ ତାର ଏହି ଘଟଣା ସମ୍ପର୍କରେ ସବିଶେଷ ବିବରଣୀ ପୋଲିସ ପାଖରେ ଜଣାଇଛି।
ଧନ୍ୟବାଦ ପିନାକୀ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଗୋଟିଏ ପଟେ ମହିଳାମାନଙ୍କ ସୁରକ୍ଷା, ଶିଶୁମାନଙ୍କ ସୁରକ୍ଷା ପାଇଁ ସଜାଗ ରହୁଛି ପୋଲିସ, ଅନ୍ୟପଟେ ଏଭଳି ଦିନ ଦ୍ୱିପହରେ ଦୁଷ୍କର୍ମ ଘଟୁଛି, ତା ପୁଣି ଛୋଟ ଛୋଟ ନାବାଳିକାଙ୍କୁ। ତ ନିଶ୍ଚିତ ଦୁର୍ଭାଗ୍ୟଜନକ କଥା ଯେ ମାନସିକ ସ୍ତରରେ କୋଉଠି ନା କୋଉଠି କୌଣସି ପରିବର୍ତ୍ତନ ହୋଇନଥିବା ଦେଖିବାକୁ ମିଳିଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।